ଯାହାକୁ ପ୍ରେମ କରୁଛ ତାକୁ ବାହା ହୁଅ ନାହିଁ, ପ୍ରେମ ସରିଯିବ।
ତେଣୁ ବାହାଘର ପରେ କ'ଣ ହେବ ଏବଂ ବାହାଘର ହେଉଛି କି ନାହିଁ ସେ କଥା କହିହେବନି। ଦୁଃଖ ଥିଲେ ସୁଖ ଆସେ, ସୁଖ ଥିଲେ ବି ଦୁଃଖ ଆସେ। ବାହାଘର ହେଉଛି ସାଥୀ ସାତ ଜନମର। ଆମର ଏଇ ଯେଉଁ ସିଦ୍ଧାର୍ଥ, ସିଦ୍ଧାର୍ଥ ଜି ସାର୍ଥକର ଏ ଯେଉଁ ସିରିଏଲ୍ ପ୍ରତ୍ୟେକ ଦିନ 7ଟା ବେଳେ ଦେଉଛି, ଆରମ୍ଭ ହେଇ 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 ଜୀବନ ତ ହେଉଛି ଗୋଟାଏ ଚଲାପଥର, ଯେଉଁ ଖାଲ ଢିପ ରାସ୍ତା, ଖାଲ ଢିପ ରାସ୍ତା ଦେଇ ଆଜି ବାହାଘରରେ ପହଞ୍ଚିଛି। ବାହାଘର ହେଉଛି, ଆଉ ଅଡ଼ିଏନ୍ସ ଯେତିକି ଦେଖିଛନ୍ତି ଆମେ ବି ସେତିକି ଯାକେ କରିଛୁ। ତେଣୁ ବାହାଘର ପରେ କ'ଣ ହେବ ଏବଂ ବାହାଘର ହେଉଛି କି ନାହିଁ ସେ କଥା କହିହେବନି।
ସେଇ ବାହାଘର କଥା ଆସିଲା ମାନେ ଆପଣଙ୍କର ଗୋଟେ କଥା ଭାରି ମନେ ପଡ଼େ। ସେ ବାହାଘର ହୁଅନ୍ତୁ କି ନ ହୁଅନ୍ତୁ, ପସ୍ତେଇବାଟା ସୁନିଶ୍ଚିତ। କ'ଣ କହିବେ?
ମଣିଷ ଜନ୍ମ ହେଉଛି ସବୁ ଜିନିଷକୁ ସାମ୍ନା କରିବା, ସୁଖ ଦୁଃଖ କଷ୍ଟ ଯାହା ବି ଆସୁ। ତେଣୁ ଯାହା ଯେତେବେଳେ ପରିସ୍ଥିତି ପଡ଼ୁ, ମଣିଷ ଯଦି ତାକୁ ସାମ୍ନା କରି ଆଗେଇକି ଚାଲିବ ତାହେଲେ ସବୁକିଛି ସମାଧାନ ହେଇଯିବ।
ଯେଉଁ କଥାଟି ଆପଣ କହିଥିଲେ, ସମସ୍ତେ ଷ୍ଟାଟସ୍ ଦେଉଛନ୍ତି, କେତେଜଣ ସର୍ଚ୍ଚ ମାରିକି ବି ଦେଖୁଛନ୍ତି ଯେ ଯାହାକୁ ଭଲ ପାଇଛ ତାକୁ କେବେ ବାହା ହେବନି, ଆଉ ଯାହାକୁ ବାହା ହେଉଛ ତାକୁ କେବେ ଆଗରୁ ଭଲ ପାଇବନି। ଏ କଥାଟି ଆପଣଙ୍କ ମାଇଣ୍ଡକୁ କେମିତି ସାର୍ ଆସିଲା?
କିଛି ମାଇଣ୍ଡକୁ ଆସିନି। ଯେଉଁ ଲୋକଟି କହୁଥିଲା ସେ ହେଉଛି ବ୍ରଜ ସିଂ, ବର୍ତ୍ତମାନ ଯିଏ କହୁଛି ସେ ହେଉଛି ସାଥୀ ସାତ ଜନମର ହିରୋଇନର ବାପା ମନୋରଞ୍ଜନ ମହାନ୍ତି। ତେଣୁ ସେ ଦୁଇ ଜଣ ଯାକ ଅଲଗା।
ଓକେ, ଝିଅ ବାହାଘର ମନ ଦୁଃଖ ନା ମନ ଖୁସି?
ବାପର ତ ଖୁସି ଥାଏ, ବାହାଘର ତ କରିବାକୁ ପଡ଼ିବ, ବାହାଘର ତ ହୁଏ, କାରଣ ଇଏ ହେଉଛି ଗୋଟାଏ ସମାଜର ନିୟମ ଆଉ ପରମ୍ପରା। ଦୁଃଖ ଥିଲେ ସୁଖ ଆସେ, ସୁଖ ଥିଲେ ବି ଦୁଃଖ ଆସେ।
ଜଣେ କମେଡ଼ିଆନରୁ ସିରିୟସ୍ ବାପା ହେଇଗଲେଣି ଆପଣ।
କିଛି ନାହିଁ, ଅଭିନୟ ହେଉଛି ମୋର ପେସା। ଦିନ ରାତି 24 ଘଣ୍ଟା କେମିତି ଅଭିନୟ କରିବି ଏବଂ ମୋ ଦର୍ଶକମାନଙ୍କୁ ମନୋରଞ୍ଜନ କରିବି, ସେଇ ଚିନ୍ତାରେ ସଦାବେଳେ ମୁଁ ଅଭିନୟ କରିଥାଏ, କରୁଥିଲି। କାରଣ ମୋତେ ନିଜକୁ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଛୋଟିଆ ଟୋକା ଯିଏକି ମୁଣ୍ଡରେ ହାତ ମାରି ଲିଅ କହି କ'ଣ ଗୋଟେ କଟକି ଷ୍ଟାଇଲ୍ ମାରିକି ପ୍ରସିଦ୍ଧ ହେଇଥିଲା, ସିଏ ଆଜି ଗୋଟାଏ କ୍ୟାରେକ୍ଟର ବାପା ଯିଏକି ଘରର ମଝି ଖୁଣ୍ଟ କରିପାରୁଛି ଏବଂ ଦର୍ଶକ ପସନ୍ଦ କରୁଛନ୍ତି ଏବଂ ଦର୍ଶକ ପସନ୍ଦ କରିଛନ୍ତି ବୋଲି ଆଜି ମୁଁ ଏଠି ଠିଆ ହେଇଛି। ସେଥିପାଇଁ ସେମାନଙ୍କୁ, ମୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଭଗବାନଙ୍କ ପାଖରେ ମୁଁ ଚିରକୃତଜ୍ଞ।